50 ଥର ହାଣିଛନ୍ତି ତାକୁ, ରକ୍ତ ଗୋଟେ ବିନ୍ଦୁ ତା ଦେହରେ ନାହିଁ, ହାତ ପାପୁଲି ଗୁଡ଼ାକ ଛଟପଟ ହେଇକି କିଛି ସମୟ ରହିକି ପଡ଼ିଛି। ପୋଲିସ ବି ଦେଖିପାରି ନାହିଁ ସେ ଚେହେରାକୁ। ଅଠାଟା ତା ମୁଣ୍ଡରେ ବଳି ଦେଇକି ଗୋଟେ ଭିକ୍ଟିମକୁ କ୍ରିମିନାଲ କରିବାକୁ ଆପଣ ରେଡି ହେଇଛନ୍ତି। କେଉଁ ଜାଗାରେ ଆଜ୍ଞା ଗୋଟେ ମୃତ ବ୍ୟକ୍ତି ଉପରେ କେସ୍ କରାଯାଏ ମୋତେ କହିଲେ? ଯେତେବେଳେ କେସ୍ଟାକୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଏ, ସେତେବେଳେ ଯାଇକି କରାଯାଏ। ଏଇ ସରକାର ନା ଆଜ୍ଞା ସୋବର ରାଜନୀତି କରୁଛନ୍ତି। ଚିମୁଟିଲେ ବୋଧେ ଜଣାପଡ଼ିବ ଆପଣଙ୍କୁ ପିଞ୍ଚ ହେଲା ପରେ, ହେ ହେ ମୁଁ ମୁଖ୍ୟମନ୍ତ୍ରୀ ହେଇଯାଇଛି ଜାଣିନି, ହେ ହେ ମୁଁ ହେଇଯାଇଛି ଉପମୁଖ୍ୟମନ୍ତ୍ରୀ। ପ୍ରଭାତୀ ଅପା ହୁଏତ ତାଙ୍କୁ ଟିକେ ଚିମୁଟି ଦେଲେ ଜାଣିପାରିବେ। ଏମାନେ ଏପର୍ଯ୍ୟନ୍ତ ବୋଧେ ଗୋଟେ ପ୍ରକାରର ଯେଉଁ ହ୍ୱିଲ୍ମରେ ଥାନ୍ତି, ହାଲୁସିନେସନ୍ ମାନେ କୁହନ୍ତି ଯେଉଁ ଜିନିଷଟା, ତାରି ଭିତରେ ହେଇ ଅଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଦବୀରେ ଅଛନ୍ତି। ଅପରାଧୀମାନେ ଏତେ ସାହସ ପାଉଛନ୍ତି କୋଉଠୁ? କିଏ ସେମାନଙ୍କୁ ଏତେ ଅଭୟବାଣୀ ଦଉଛି? କାହିଁକି ଆରେଷ୍ଟ ପରେ ମଧ୍ୟ କୌଣସି ପ୍ରକାର ଦଣ୍ଡବିଧାନ ଆମେ ଦେଖିପାରୁନାହୁଁ? ଏନସିଆରବି ରିପୋର୍ଟରେ ଆମର ଯୌନ ହିଂସାରେ କୁହନ୍ତୁ, ମହିଳା ହିଂସାରେ କୁହନ୍ତୁ, ଆମେ ଓଡ଼ିଶା ନମ୍ବର 1 ହେଇଗଲା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆମେ ଏମିତି ଦୁର୍ନାମ କଲୁ ଯେ ବାଟରେ ଆପଣଙ୍କର ଦେଉଳ ତଡ଼ିଲେ ବି ନା, ବାଟରେ ଡ୍ୟାସ୍ କଲେ ବି ଆପଣଙ୍କର ନା ନା, ଆପଣ ସେଇ ବାଟରେ ଡ୍ୟାସ୍ ବାଲା ରାସ୍ତାଟାକୁ ଚାଲିଗଲେ। ଆପଣମାନେ ଦେବାଳିଆ, ଆପଣମାନେ ନିକମ୍ମା, ଆପଣମାନେ ଅପାରଗ, ଆପଣମାନେ କେବଳ ଗାଦିରେ ବସିକି ବଟି ଆଦାୟ କରିକି ନିଜର ସମ୍ପତ୍ତି ବଢ଼େଇବାକୁ ଆସିଛନ୍ତି। ବେପାରୀ ପୋଲିସ, ବେପାରୀ ମନ୍ତ୍ରୀ, ବେପାରୀ ଏମଏଲଏ, ଆଉ କ'ଣ ଆପଣଙ୍କୁ କହିପାରିବି? ଯେଉଁ ଜାଗାରେ ସରକାର ବେପାରୀ ହୁଅନ୍ତି, ସେଇ ଜାଗାରେ ଜନସାଧାରଣ ଏଇପରି ପ୍ରତାରଣାର ଶିକାର ହୁଅନ୍ତି। ଗାଲୁଆଙ୍କ ବାରବାଟୀ ଚାଷ ଜାଣିଛନ୍ତି ତ? ଏମାନେ ଆମକୁ ଦିବା ସ୍ୱପ୍ନ ଦେଖାଉଛନ୍ତି। ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଏମିତି ହେଇଛି, ଯେମିତି ଅନ୍ଧାର ରାତିରେ ଲଣ୍ଠନ ନେଇକି ସୂର୍ଯ୍ୟଙ୍କୁ ଖୋଜା ହେଉଛି। ଏଠି କିଛି ଏମିତି ମାଙ୍କଡ଼ ଚାଲିଛି ରାଜ, ଯେଉଁମାନେ ଭଲ କରିବାନି, ଭଲ ଦେଖିବାନି, ଭଲ କହିବାନି, ସେଇଭଳିଆ ଉତ୍ପାତିଆ ମାଙ୍କଡ଼ ରାଜ ଚାଲିଛି। ଇଏ ସରକାର ଚାଲିନି, ସର୍କସ ଚାଲିଛି। ସର୍କସରେ ଉତ୍ପାତିଆ ମାଙ୍କଡ଼ ମାନେ ରାଜ କରୁଛନ୍ତି। ତଳେ ମାଙ୍କଡ଼ ପଲ କୁହନ୍ତୁ, ଏମାନେ ଓଡ଼ିଶାକୁ ପଶି ଆସିଛନ୍ତି ଆଉ ପଶି ଆସିକି ସୁନାର ଓଡ଼ିଶାକୁ ଛାରଖାର କରିକି ସୁନାର ବେଙ୍ଗଲ କରିବାକୁ ଯାଇଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି ଆଉ ଲୋକ ଆଜ୍ଞା ନିର୍ଯାତିତ ହେଉଛନ୍ତି, ଲୋକ ହାହାକାର ମଚିଗଲାଣି ନ୍ୟାୟ ପାଇଁ, ଶୃଙ୍ଖଳା ପରିସ୍ଥିତି ନାହିଁ, ସେଇ ଲୋକଙ୍କ ସରକାର, ସେ ଲୋକଙ୍କ ସରକାର ନା ନିଜ ପାଇଁ ସରକାର?
ଫିଟ୍ସ ମାରିବା କଥା କୁହାଯାଉଛି। ଯଦି ଗୋଟେ ଫିଟ୍ସ ମାରୁଛି ଗୋଟେ ଲୋକକୁ, ଯଦି ଗୋଟେ ଲୋକ ପେସେଣ୍ଟ, ଗୋଟେ ପେସେଣ୍ଟକୁ ମେଡିକାଲ ନେବା ଦରକାର ନା ତାକୁ ବାଡ଼େଇକି ମାର?
ପ୍ରଥମ କଥା ତ ସୌମ୍ୟକୁ ଫିଟ୍ସ ମାରୁଥିଲା ଯଦି, ତାର ମେଡ଼ିକାଲ ରିପୋର୍ଟଟା ବି ସର୍ବଜନୀନ କରିଦିଅନ୍ତୁ। ଆଗରୁ କେତେଥର ଅଫିସରେ ତାକୁ ଫିଟ୍ସ ମାରିଛି କାମ କରୁଥିବା ସମୟରେ? ପୋଲିସ ଡ୍ୟୁଟି ତ ଭାଇ ବହୁତ ଲମ୍ବା ସମୟ ଥାଏ। କେବେ ସର୍ବସାଧାରଣରେ ତାକୁ ଫିଟ୍ସ ମାରିଛି କି? କେବେ ଅନ୍ୟ ସମୟରେ ସିଏ ଏମିତି ଷ୍ଟେରଏଡ୍ ନେଇକି ସିଏ କରିଛି କି? ସେ ରିପୋର୍ଟ ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ପୋଲିସ ଆଉ ଯଦି ସବୁ କଥା କହିଦେବ ଆଉ ଆମେ ଗପ ଶୁଣିକି ଯେମିତି ଜାମୁକୋଳି ଗପ ଶୁଣିବା, ସେଇଟା ତ ହେଇପାରିବ ନାହିଁ। ଗୋଟେ ପିଲା ଯିଏ ବଡି ବିଲ୍ଡିଂ ଅଛି, ଜିମ୍ ତିନି ଚାରିଟା ମେଣ୍ଟେନ୍ କରୁଛି, ଆପଣମାନେ ଯଦି ଜିମ୍ ମଧ୍ୟ ଯାଉଥିବେ, ଆପଣ ଜାଣିଛନ୍ତି ବିଭିନ୍ନ ପ୍ରୋଟିନ୍ ପାଉଡର୍ସ, ପ୍ରୋଟିନ୍ ସେକ୍ସ ମାର୍କେଟରେ ଇଜିଲି ଆଭେଲେବୁଲ୍, ଭଲ କଷ୍ଟଲି ସବୁ ଆସେ। ସେଇ ବଡି ବିଲ୍ଡିଂ ପାଇଁ ପ୍ରୋଟିନ୍ସ ନିହାତି ଆବଶ୍ୟକ, ସେମାନେ ନେଉଛନ୍ତି। ଯଦି ସେଇ ଷ୍ଟେରଏଡ୍ଟା ବାହାରିଥିବ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟରେ, ନିୟମିତ ସେ ପ୍ରୋଟିନ୍ ଖାଉଥିବ, ତାକୁ ଆପଣ ଯଦି ଆପଣ କେଉଁ ଗୋଟେ ଦୁର୍ଦାନ୍ତ ହାଲୋଜେନ୍ ବଟିକା କହିପାରିବେ କି ମୁଁ ଯେଉଁ ନାଁ ନେଲି ସେମିତି ଜିନିଷ କହିପାରିବେ, ତାହେଲେ ଆମେ କହିବୁ କେଉଁ ନା କେଉଁ ଜାଗାରେ ଆପଣ ତଦନ୍ତକୁ ବାଟବଣା କରିବାକୁ ଏଇ କାମଟା କରିଛନ୍ତି। ଆପଣ ଅଠାଟା ତା ମୁଣ୍ଡରେ ବଳି ଦେଇକି ଗୋଟେ ଭିକ୍ଟିମକୁ କ୍ରିମିନାଲ କରିବାକୁ ଆପଣ ରେଡି ହେଇଛନ୍ତି। କେଉଁ ଜାଗାରେ ଆଜ୍ଞା ଗୋଟେ ମୃତ ବ୍ୟକ୍ତି ଉପରେ କେସ୍ କରାଯାଏ ମୋତେ କହିଲେ? ଯେତେବେଳେ କେସ୍ଟାକୁ ଦୁର୍ବଳ କରିବାକୁ ଚେଷ୍ଟା କରାଯାଏ, ସେତେବେଳେ ଯାଇକି କରାଯାଏ। ଏଇ ସରକାର ନା ଆଜ୍ଞା ସୋବର ରାଜନୀତି କରୁଛନ୍ତି। ପିଲାଟି
ଏଠି ଯେମିତି ଶାସକ ଦଳର ସରକାର ବିରୋଧୀ ଦଳ ଏଗେନଷ୍ଟରେ ପ୍ରୋଟେଷ୍ଟ କରୁଛନ୍ତି, ସେମିତି
ହଁ, ସେଇଆ ମାନେ ସେ ତ ଆଶ୍ଚର୍ଯ୍ୟ କଥା। ଆପଣ ଦେଖୁଛନ୍ତି ଶାସକ ଦଳ ରାସ୍ତାରେ ବାହାରିକି ତାଙ୍କ ମହିଳାଙ୍କୁ ଲଗେଇକି ଆପଣଙ୍କର ବିରୋଧୀ ଦଳ ଏଗେନଷ୍ଟରେ ପ୍ରୋଟେଷ୍ଟ କରିବା ବୋଧେ ପ୍ରଥମ ଥର, ମାନେ ଆମେ ଏମିତି ଲଜ୍ଜାଜନକ ପରିସ୍ଥିତି ଓଡ଼ିଶାରେ ଦେଖୁଛୁ। ତା ମାନେ ଆପଣ ଶାସନ ଗାଦିରେ ବସିବାର ଆପଣ ଜାଣି ହିଁ ନାହାନ୍ତି ଆପଣ ସରକାରରେ ଅଛନ୍ତି। ଚିମୁଟିଲେ ବୋଧେ ଜଣାପଡ଼ିବ ଆପଣଙ୍କୁ ପିଞ୍ଚ ହେଲା ପରେ, ହେ ହେ ମୁଁ ମୁଖ୍ୟମନ୍ତ୍ରୀ ହେଇଯାଇଛି ଜାଣିନି, ହେ ହେ ମୁଁ ହେଇଯାଇଛି ଉପମୁଖ୍ୟମନ୍ତ୍ରୀ। ପ୍ରଭାତୀ ଅପା ହୁଏତ ତାଙ୍କୁ ଟିକେ ଚିମୁଟି ଦେଲେ ଜାଣିପାରିବେ। ଏମାନେ ଏପର୍ଯ୍ୟନ୍ତ ବୋଧେ ଗୋଟେ ପ୍ରକାରର ଯେଉଁ ହ୍ୱିଲ୍ମରେ ଥାନ୍ତି, ହାଲୁସିନେସନ୍ ମାନେ କୁହନ୍ତି ଯେଉଁ ଜିନିଷଟା, ତାରି ଭିତରେ ହେଇ ଅଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଦବୀରେ ଅଛନ୍ତି, ଜନସାଧାରଣଙ୍କର କେଉଁ ଦାୟିତ୍ୱ ତାଙ୍କୁ ଦିଆ ହେଇଯାଇଛି। ଆଜି ଯଦି ଆପଣଙ୍କର ସୌମ୍ୟ ଘଟଣାରେ ସରକାର ଟିକେ ତାଗିଦା ହେଇଥାନ୍ତା, ଯଦି ପୋଲିସ ସେତିକି ସକ୍ରିୟ ହେଇଥାନ୍ତା, ଆପଣଙ୍କର କାଲି ନୟାଗଡ଼ରେ ଯେଉଁ ଘଟଣା ଘଟିଲା, ଓଡ଼ଗାଁରେ ଲୋମ ଟାଙ୍କୁରା ଘଟଣା, ସୌମ୍ୟଠୁ ବିଭତ୍ସ ସେଟା। 50 ଥର ହାଣିଛନ୍ତି ତାକୁ, ରକ୍ତ ଗୋଟେ ବିନ୍ଦୁ ତା ଦେହରେ ନାହିଁ, ହାତ ପାପୁଲି ଗୁଡ଼ାକ ଛଟପଟ ହେଇକି କିଛି ସମୟ ରହିକି ପଡ଼ିଛି। ପୋଲିସ ବି ଦେଖିପାରି ନାହିଁ ସେ ଚେହେରାକୁ। ସେ ପିଲାଟି ଆମେ ଯେତିକି ଜାଣିଛୁ ହୁଏତ ପୋଲିସ ଇନଫର୍ମର ଥିଲା, ଜଙ୍ଗଲ ଜମି ସୁରକ୍ଷା କରିବା ପାଇଁ ତାର ଗୋଟେ ଥିଲା, ପୋଲିସକୁ ସେ ଜଣେଇ ଦଉଥିଲା ମାଫିଆ ମାନଙ୍କ ବିଷୟରେ। ଇଏ ପୋଲିସର ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ହାତ ଅଛି ଏଇ ଘଟଣାରେ ବି। କେମିତି ଲିକ୍ ହେଲା ଇନଫର୍ମେସନ? ପୋଲିସକୁ ସେ ଯୋଉ ଇନଫର୍ମେସନ ଦେଲା, ପୋଲିସ ନିଜେ ଗଲାନି, ପିଲାଟିକୁ ପଠେଇଦେଲା। ତା ମାନେ ପୋଲିସ ଚାହୁଁଥିଲା ଇଏ ମରୁ, ଇଏ ହିଁ ଆମକୁ ଇନଫର୍ମ କରୁଛି, ଆମକୁ ବାଧ୍ୟ ହେଇକି ଯିବାକୁ ପଡୁଛି, ଆମକୁ ଷ୍ଟେପ୍ ନେବାକୁ ପଡୁଛି। ଇଏ ଗୋଟେ ଦିଟାକୁ ଯଦି ଏମିତି ବ୍ରୁଟାଲରେ ମାରି ଦିଆଯିବ, ପୋଲିସ ତାର ଭିତରେ ଯେମିତି ଘିଅ ମଲେଇ ଖାଇବା କଥା ଖାଇବ, ଗୁଣ୍ଡା ମାନଙ୍କର, ମାଫିଆ ମାନଙ୍କର ସରକାରଙ୍କ ସହିତ ମିଳିମିଶିକି ଯେମିତି ଗୁଣ୍ଡାରାଜ କରିବା କଥା ସେମାନେ କରିବେ, ଆଉ ସରକାର ଏମିତି ଚାଲିବ। ସେଇଥିପାଇଁ ସେ ପିଲାଟିକୁ ମାରି ଦିଆଗଲା। ରାୟଗଡ଼ାରେ ପିଲାଟିକୁ ଆପଣ ଭାବନ୍ତୁ, ଗୋଳି ମାରି ଦିଆହେଲା, ଅଧମରା, ତାକୁ ନେଇକି ପୁଣି ଛେଚିକି ମାରିକି ନଦୀ ପଠାରେ ତମେ ପକେଇଦେଲ। ଆରେ, ମୋ କଥା ହଉଛି, ଅପରାଧୀ ମାନେ ଏତେ ସାହସ ପାଉଛନ୍ତି କୋଉଠୁ? କିଏ ସେମାନଙ୍କୁ ଏତେ ଅଭୟବାଣୀ ଦଉଛି? କାହିଁକି ଆରେଷ୍ଟ ପରେ ମଧ୍ୟ କୌଣସି ପ୍ରକାର ଦଣ୍ଡବିଧାନ ଆମେ ଦେଖିପାରୁନାହୁଁ? କୌଣସି ଜିନିଷରେ ସରକାର ଯୋଉ ଭଳିଆ ଆସିକି ବିରୋଧୀମାନଙ୍କୁ କହୁଛନ୍ତି ଯେ ଆମେ ବିରୋଧୀମାନଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଉତ୍ତରଦାୟୀ ନାହୁଁ। ଆପଣ ଯଦି କହୁଛନ୍ତି ଯେ ବିରୋଧୀମାନେ ଖାଲି ପ୍ରଶ୍ନ ପଚାରୁଛନ୍ତି, ବିରୋଧୀମାନଙ୍କର ପଚାରିବାର ଅଧିକାର ନାହିଁ, ତାହେଲେ ଆପଣ ସରକାର ରହିବାର ଅଧିକାର ନାହିଁ। ବିରୋଧୀ ଦଳ ନେତା କ'ଣ ପାଇଁ?
ବିରୋଧୀ ଦଳ ତ ବିରୋଧୀ ଦଳ ଲୋକଙ୍କର ପ୍ରଶ୍ନକୁ ନେଇକି।
ସେଟା ସେଇ ସରକାର ବୁଝିପାରିଲେ ତ
ଲୋକଙ୍କ ସରକାର।
ମୁଁ ଜାଣିନି ଆଜ୍ଞା, ଏଇ ସରକାର ଯଦି ନିଜେ ପ୍ରୋଟେଷ୍ଟ କରୁଛନ୍ତି ରୋଡ ଉପରେ, ସେଇ ସରକାରକୁ ଆପଣ କ'ଣ କହିବେ? ୟାଙ୍କ ପାଖରେ କୌଣସି ଜାଣିଛନ୍ତି, ୟାଙ୍କର ଅନୁଭବ ହିଁ ନାହିଁ। ଅକସ୍ମାତ ଆକ୍ସିଡେଣ୍ଟାଲ ବାଇ ଚାନ୍ସ ସରକାରକୁ ଆସିଛନ୍ତି, ଏମାନେ ଜାଣି ବି ନଥିଲେ ଏମାନେ ଆସୁଛନ୍ତି ବୋଲି। ଚାଲନ୍ତୁ, ଲୋକ ଗୋଟେ ପରିବର୍ତ୍ତନ ଚାହିଁଲେ। 24 ବର୍ଷ ଗୋଟେ ସରକାର ଥିଲା, ତାପରେ ହୁଏତ ଆଉ ଗୋଟେ ସେମାନେ ଦେଖିବାକୁ ଚାହିଁଲେ।
ଆମେ ତ 24 ବର୍ଷର ସରକାର କି ତା ପୂର୍ବରୁ ଯେଉଁ କଂଗ୍ରେସ ସରକାର ଥିଲା, ଲୋକ ତ ବର୍ତ୍ତମାନ କହୁଛନ୍ତି ଯେ ଆମେ ଦୁଇ ଦୁଇଟି ସରକାର ଭିତରେ ଏଭଳିଆ ଘଟଣା ସବୁ ଦେଖିନଥିଲୁ, ଯୋଉ ଘଟଣା ଆମେ 2 ବର୍ଷର ଦେଖୁଛୁ, ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଦେଖୁଛୁ, ଲୋକ କହୁଛନ୍ତି ଯେ ଆମେ ସେଭଳିଆ ଘଟଣା ଦେଖିନୁ।
କିଛି ଭୁଲ କହିନାହାନ୍ତି ଆଜ୍ଞା। ଯଦି ଆମେ ଏଇଠି ଜନ୍ମ ହେଇଛୁ, ଏଇଠି ବଢ଼ିଛୁ, ଆଜି ଆମର ଆମେମାନେ କହିବା ପାଇଁ ଗଲେ ଆମେ 37 38 ବର୍ଷର ସରକାର ଦେଖି ସାରିଲୁ। କଂଗ୍ରେସ ବି ଥିଲେ, ବିଜେଡି ବି ବହୁତ ଲମ୍ବା ସମୟ ରାଜ କଲା। ଏତେ ଖୋଲାମେଲା ଅପରାଧୀ ବୁଲିବା, କାହାକୁ ଖାତିର ନ କରିବା, ଏଇଭଳିଆ ଓଡ଼ିଶାରେ ମନ ଇଚ୍ଛା ଯୋଉ ମାନେ ଚଲା ଯାତାୟାତ, ଖଣ୍ଡା ଭୁଜାଲି ଧରିକି ବୁଲେଇବା, ବିଧାୟକ ନିଜେ ଗୁଳି ଫୁଟେଇବା ଦେଇ କହିବା ଖେଳନା ଥିଲା କି ଟ୍ରାଏଲ କରୁଥିଲି, ସେମିତି ଜିନିଷ ଆମେ ଦେଖିନଥିଲୁ। କିନ୍ତୁ ଏଇ 2 ବର୍ଷ ଭିତରେ, 5 ବର୍ଷ ବି ହେଇନାହିଁ, 2 ବର୍ଷ ଭିତରେ ଏଇ ସରକାର ଏତେ ମାତ୍ରାରେ ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଇଛି, ଅପରାଧକୁ ପ୍ରଶ୍ରୟ ଦେଇଛି, ପ୍ରୋତ୍ସାହନ ଦେଇଛି, ଯୋଉଟାକି ସମଗ୍ର ଓଡ଼ିଶାକୁ ବର୍ତ୍ତମାନ ଆତଙ୍କିତ କରିଦେଇଛି। ଆପଣ କୋଉ ମା ତା ଛୁଆକୁ ଏଇନା ବାହାରକୁ ଛାଡ଼ିବାକୁ ଡରୁଛି? ସେ ଆପଣଙ୍କର ବଡ଼ ପିଲାଟି ମଧ୍ୟ ହେଇଥାଉ, ଆପଣମାନଙ୍କର ବୟସରେ, ମୋ ବୟସରେ ବି ହେଇଥାଉ, ଯୁବକ ହେଇଥାଉ, ମାଟି କ'ଣ ଡରୁଛି? ଆରେ, ମୋ ଛୁଆଟା ଯାଇଛି, କ'ଣ ଗୋଟେ କୋଉ ଜାଗାରେ ଭେଟ ଇଏ ହେଇଯିବ କି ବାଇଚାନ୍ସ, ତାପରେ ତାକୁ କିଏ ମାରିଦେବ କି, ସେଇ ଆତଙ୍କରେ ରହୁଛନ୍ତି। ଝିଅଟି ଘରୁ ବାହାରିଲେ ଆରେ କିଏ ତାକୁ କୋଉଠି ଟାଣି ନେଇକି ମାରିଦେବ କି, ଟାଙ୍ଗିଆରେ ହାଣିଦେବ କି, ସେଇ ଇଏରେ ରହୁଛି। ସ୍କୁଲରେ ଛାତ୍ରଛାତ୍ରୀମାନେ, ତାଙ୍କ ସହିତ ଯୋଉ ନାବାଳିକା ମାନଙ୍କୁ ଗର୍ଭବତୀ ଆପଣ ଦେଖୁଥିବେ କେସ୍ ସ୍କୁଲ ଛାତ୍ରାବାସରେ, ସେଇ ମା ମାନେ ଡରୁଛନ୍ତି। ଆଦିବାସୀ ଆବାସିକ ବିଦ୍ୟାଳୟ ଗୁଡାକରେ ବିଷାକ୍ତ ଖାଦ୍ୟ ଖାଇକି ମୋ ଛୁଆଟା ମରିଯିବ କି? ଆପଣ କୋଉ ଉଦାହରଣ ମୁଁ ଆପଣଙ୍କୁ ଦେବି ଏଇ ସରକାର 2 ବର୍ଷ ଭିତରେ ଯୋଉଟା କ୍ରାଇମର ସେମାନେ ଛାଡି ଯାଇଛନ୍ତି? ଏମିତି ଖଣ୍ଡେ ଆପଣଙ୍କର ନଥିବ ଇତିହାସ ବନେଇବାକୁ। ମାନେ ଆମ ତଣ୍ଟି ଅଠା ପଡିଯାଉଛି, ଆମକୁ ଥରେ ଭାବିବାକୁ ବି ପଡୁନି ଯେ କ'ଣ କ'ଣ ଅପରାଧ ଏଇ 2 ବର୍ଷ ଭିତରେ ଘଟିଛି। ଆପଣ ଯେକୌଣସି ରାସ୍ତାର ଲୋକଟା ପାଖରେ ବୁମ୍ ନେଇକି ଲଗେଇ ଦିଅନ୍ତୁ ଆଜ୍ଞା, ସିଏ ବି ଗାଇଯିବ ଆପଣଙ୍କୁ। ଫେସବୁକରେ ବା ଆପଣଙ୍କର ସୋସିଆଲ ସାଇଟ୍ରେ, ଟ୍ୱିଟରରେ ହଉ, ଇନଷ୍ଟାରେ ହଉ, ଆମ ପାଖରେ ମେଟେରିଆଲ ପୁରା ମେଟେରିଆଲ ଏତେ ଆସୁଛି, ଆମେ ଅପଲୋଡ କରିବାକୁ ଆମେ ପାରୁନୁ। ଗୋଟେ କରିସାରିନୁ, ଆଉ ପାଞ୍ଚଟା ଲୋଡ ହେଇଯାଉଛି। ମାନେ ସାଧାରଣ ଲୋକ ଆଉ କିଛି ଭଲ ନ୍ୟୁଜ୍ ପାଉନାହାନ୍ତି ସୋସିଆଲ ମିଡ଼ିଆରେ ବା ଆପଣଙ୍କର ନ୍ୟୁଜ୍ ପେପରରେ ବା ଟିଭିରେ। ଖୋଲିଲା ମାନେ ଖଣ୍ଡାରେ ହତ୍ୟା, ଭୁଜାଲିରେ ହତ୍ୟା, ଅତି ନିକଟରୁ ଗୁଳି, ଝିଅକୁ ଧର୍ଷଣ କରିକି ବିଭତ୍ସ ହତ୍ୟା, ଅପରାଧୀ କୋଉଠି ପିଟି ପିଟି ମାରିଦେଲେ। ଆପଣ ଏମିତି ବିଭତ୍ସ ଘଟଣା ହିଁ କେବଳ ଦେଖିବାକୁ ପାଉଛନ୍ତି। ଏମାନଙ୍କ ସାଙ୍ଗରେ ଯେତେବେଳେ ଆପଣ ପ୍ରଶ୍ନ ଆମେ ପଚାରୁଛୁ, ଏମାନେ ଆମକୁ କହୁଛନ୍ତି, ଆରେ ଆରେ, ତମେ ଭୁଲି ଗଲ କି ତମ ଅମଳରେ ପୁରା ଅଞ୍ଜନା ହେଇଥିଲା, ତମ ଅମଳରେ ଛବିରାଣୀ ହେଇଥିଲା? ଦିଟିରୁ ଆଗେଇ ପାରିବେନି ସେମାନେ। ବିଜେଡି ଯଦି ପ୍ରଶ୍ନ କଲା, ଆରେ ତମର ପୁରା ପରି ବେବିନା ଇତିଶ୍ରୀ ଘଟଣା ହେଇଥିଲା। ଏ ଭାଇମାନେ, ଠିକ ଅଛି, ତାଙ୍କର 24 ବର୍ଷରେ ପାଞ୍ଚଟା ହେଇଥିଲା କି ଆମର 40 ବର୍ଷରେ ଦିଟା ହେଇଥିଲା, ସେ ଖାତାଟା ଧରିକି ବସିବ କି? ତମର ଆଉ କିଛି କାମ ନାହିଁ? ତମର 2 ବର୍ଷର ଖାତା ବାହାର କର, ତମ 2 ବର୍ଷର ଖାତା ବାହାର କର, ତାର ହେଡଲାଇନ ଦିଅ, 2 ବର୍ଷରେ ଓଡ଼ିଶାର ଗତି ବିଜେପି ସରକାର କରିପାରିବ? ତମେ ତମର ହେଡଲାଇନ ଦେଇକି ଯେତିକି କ୍ରାଇମ କରିଛ, ତମ ମୁହଁ ପୋଡ଼ିଯିବ। ଏନସିଆରବି ରିପୋର୍ଟଟା ତ ଆମେ ଆଜ୍ଞା ଛାପିନୁ ବିରୋଧୀ ଦଳ।
ଆଜି ଆପଣ କହିଥିଲେ ପରା ଓଡ଼ିଶାକୁ ନମ୍ବର 1 କରିବେ। ଏଇ ହେମନ୍ତ ବିଶ୍ୱ ଶର୍ମା ଆସି କହି ଯାଇଥିଲେ, ଏଇ ଯୋଗୀ ଆସି କହିକି ଯାଇଥିଲେ ତମେ ନମ୍ବର 1। ତ ପ୍ରଧାନମନ୍ତ୍ରୀ ଗୀତ ଗାଇ ଯାଇଥିଲେ, ଗୃହମନ୍ତ୍ରୀ କହିଥିଲେ ଯୋଉ କଣ ତ ଅଣ ଓଡ଼ିଆ ମାନଙ୍କୁ ସବୁ ବାହାର କରିକି ଶାସ୍ତି ଦିଆଯିବ।
ଅଣ ଓଡ଼ିଆ ମାନେ ଏଠି ଅତ୍ୟାଚାର।
ଦିଟା କଥାରେ ସେଇଆ ପରା। ପ୍ରଥମ ତ 1 ନମ୍ବର କରିଦେଲ ଏନସିଆରବି ରିପୋର୍ଟରେ ଆମର ଯୌନ ହିଂସାରେ କୁହନ୍ତୁ, ମହିଳା ହିଂସାରେ କୁହନ୍ତୁ, ଆମେ ଓଡ଼ିଶା ନମ୍ବର 1 ହେଇଗଲା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆମେ ଏମିତି ଦୁର୍ନାମ କଲୁ ଯେ ବାଟରେ ଆପଣଙ୍କର ଦେଉଳ ତଡ଼ିଲେ ବି ନା, ବାଟରେ ଡ୍ୟାସ୍ କଲେ ବି ଆପଣଙ୍କର ନା ନା, ଆପଣ ସେଇ ବାଟରେ ଡ୍ୟାସ୍ ବାଲା ରାସ୍ତାଟାକୁ ଚାଲିଗଲେ। ଆପଣଙ୍କର ସରକାରରେ ଯଦି ୟାକୁ ଆପଣ ଭାବୁଛନ୍ତି ଆପଣଙ୍କର ଉପଲବ୍ଧି, ୟାକୁ ଆପଣ ଭାବୁଛନ୍ତି ସରକାରର ଭଲ ପଦକ୍ଷେପ, ଆପଣ ଆସିକି ମୁହଁ ଟାଣ କରିକି କହୁଛନ୍ତି ଆମେ କ୍ରାଇମ୍ କଣ୍ଟ୍ରୋଲ କରିବାରେ ସକ୍ଷମ ହେଇଛୁ, ତାହେଲେ ଆମେ ଆପଣଙ୍କୁ କହିବୁ ଆପଣମାନେ ଦେବାଳିଆ, ଆପଣମାନେ ନିକମ୍ମା, ଆପଣମାନେ ଅପାରଗ, ଆପଣମାନେ କେବଳ ଗାଦିରେ ବସିକି ବଟି ଆଦାୟ କରିକି ନିଜର ସମ୍ପତ୍ତି ବଢ଼େଇବାକୁ ଆସିଛନ୍ତି। ଆପଣମାନଙ୍କ ଦେଇକି ଆଜ୍ଞା ସରକାର ସମ୍ଭାଳିବା ହେଇପାରିବନି। ସରେଣ୍ଡର କରିଯାଆନ୍ତୁ, ସରେଣ୍ଡର କରିଯାଆନ୍ତୁ ବାବୁ। ଏଇ ଓଡ଼ିଶାକୁ ବାକି 3 ବର୍ଷ ରାଷ୍ଟ୍ରପତି ଶାସନ ଦେଇ ଦିଆଯାଉ। ତାପରେ ନହେଲେ ଗୋଟେ କାମ କରନ୍ତୁ, ନିଜେ ଛାଡ଼ି ଦିଅନ୍ତୁ ଗାଦି, ଆଉ ଗୋଟେ ଆମେ ବାଇ ଇଲେକ୍ସନ ପାଇଁ ରେଡି ଅଛୁ ଆମେ। ରିପୋର୍ଟ ଟୁ ରିକଲ୍ ଯଦି ଥାନ୍ତା ତ ଆଜ୍ଞା ଏମାନଙ୍କୁ ସବୁକୁ ହଟେଇ ଦେବା କଥା। ତମେ ମାନେ ଯୋଉ କଥା କହୁଛ, ଯୋଉ କଥା ହେଇକି ଆସିଥିଲ, ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲ, ଗୋଟେ ବି ପୂରଣ କରିପାରିଲ? ତମେ ମାନେ ମହିଳାକୁ ସଶକ୍ତିକରଣ କରିବା କଥା କହୁଛ, କିନ୍ତୁ ମହିଳା ଆଜି ସଶକ୍ତିକରଣ ହେଇଛି ନା ହଣା ଖାଉଛି? ମହିଳାମାନେ ଯଦି ଘରୁ ବାହାରି ପାରିବେନି, ଆପଣ କାହା ପାଇଁ ଏଠି କୁମ୍ଭୀର କାନ୍ଦୁଳା କାନ୍ଦୁଛନ୍ତି? ଯୋଉ ରିଜର୍ଭେସନ, ମହିଳାମାନଙ୍କର ହକକୁ କଂଗ୍ରେସ ମାରିଦେଲା ବୋଲି କହୁଛନ୍ତି। ହଇଓ, ତମ ସରକାରରେ ମହିଳାର ଯୋଉମାନେ ଅଛନ୍ତି, ତମେ ତ ମହିଳା ମନ୍ତ୍ରୀ ନାହାନ୍ତି, ଛାଡ଼, ଗୋଟେ ଉପମୁଖ୍ୟମନ୍ତ୍ରୀକୁ ନେଇକି ତମେ ନାଚୁଛ, ତାଙ୍କୁ ସର୍ବେସର୍ବା ବନେଇଛ। ଯୋଉ ଉପମୁଖ୍ୟମନ୍ତ୍ରୀ କେବଳ ବେଙ୍ଗଲରେ କିଛି ଘଟଣା ହେଲେ ପ୍ରେସ୍ ମିଟ୍ କରନ୍ତି, ଆରଜି କରରେ ଯୋଉ ଘଟଣା ହେଲା ସେମାନେ ଯାଇକି କାନ୍ଦନ୍ତି, ହାଇ ହାଇ ରେ କଂଗ୍ରେସ କୁହନ୍ତି, ହାଇ ହାଇ ରେ ମମତା କୁହନ୍ତି। ତମର ଏଇଠି ହେଲା ବେଳକୁ କ'ଣ ହାଇ ହାଇ ରେ ତମେ କହିବ ନା ଆମେ କହିବୁ? ମାନେ କ'ଣ ଏମାନଙ୍କ ପାଇଁ ଭାଷା ମୋ ପାଖରେ ଆଜ୍ଞା ନାହିଁ। ସାଧାରଣ ଲୋକଙ୍କ ପାଖରେ ବି ୟାଙ୍କୁ ଭର୍ତ୍ସନା କରିବା ପାଇଁ ଭାଷା ନାହିଁ। ଅନେକ ସମୟରେ ତାଙ୍କର କୋଉ ଡିପାର୍ଟମେଣ୍ଟ କଥା କୋଉ ଡିପାର୍ଟମେଣ୍ଟ ଲୋକ କହୁଛନ୍ତି ସେଟା ବି ବୁଝିପାରୁନୁ। ଆଇନ କଥା କୃଷି ମନ୍ତ୍ରୀ କହିବେ, କୃଷି କଥା ଆପଣଙ୍କର ଯୋଗାଣ ମନ୍ତ୍ରୀ କହିବେ। ଆରେ ଭାଇ, ଆପଣ ମାନେ ଆଗେ ଡିସାଇଡ୍ କରନ୍ତୁ ନା। ଆପଣ କହୁଛନ୍ତି ମୁଁ ସର୍ବେ ସର୍ବା, ଜଣେ କହୁଛି ମୁଁ ମୁଖ୍ୟ, ମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ଆପଣଙ୍କର। ଆଉ ମୁଖ୍ୟମନ୍ତ୍ରୀ ତ ଆଜ୍ଞା ଯେମିତି କହିଲି, ହା ଖାଇବା ହା ଖାଇବାରେ ରହିଗଲେ, ବାକି ହଣା ଖାଇବା ପାଇଁ ବାକି ଓଡ଼ିଶା ବାଲା ଅଛନ୍ତି। ଆପଣ ଖାଇବେ 56 ଭୋଗ, ଆମେ ଖାଇବୁ ହଣା। ଆପଣ ସେଇଥିପାଇଁ କରିଛନ୍ତି ଏଠି ସରକାର। ତେଣୁ ଏଇ ସରକାରଙ୍କୁ ନା କ'ଣ ନିବେଦନ କରିବାକୁ ଅଛି ବାକି, ନା ଏମାନଙ୍କର ସୁଝବୁଝ ଉପରେ ଆଉ ଓଡ଼ିଶାବାସୀଙ୍କର କୌଣସି ଆପଣଙ୍କର ବିଶ୍ୱାସ ଅଛି। ଏମାନଙ୍କର ଲାଗୁଛି ପୋଲିସ ଡିପାର୍ଟମେଣ୍ଟଟା କେବଳ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ, କଣ୍ଟ୍ରୋଲ ତ ନାହିଁ, ଡେଲି ଆକ୍ସିଡେଣ୍ଟ ହେଉଛି, ଟ୍ରାଫିକ୍ ଚାନ୍ଦା ଆଦାୟ ପାଇଁ ଅଛି। ବଟି ଆଦାୟର ଯେଉଁ ଗୋଟେ ଲକ୍ଷ୍ୟ ଦେଇଛନ୍ତି 10 କୋଟି ଟଙ୍କା ମାସକୁ ବୋଧେ ଆମେ ପେପରରେ ପଢ଼ୁଥିଲୁ, ସେଇଥିପାଇଁ ତାଙ୍କ ପୋଲିସ ଡିପାର୍ଟମେଣ୍ଟ ରହିଛି। ଆଉ ତାଙ୍କୁ ଗୋଟେ ଭିଆଇପିର ଯେଉଁ ଫିଲ୍ଟା ଆସେ, ଯୋଉ ପାଇଛନ୍ତି ନା, ହଠାତ୍ କୁର୍ସୀ ପାଇଛନ୍ତି, ହଁ ନିଶ୍ଚୟ ପାଇଲଟ ଗାଡ଼ି ଚାଲିଛି, ମୋ ପଛରେ 5ଟା ଗାଡ଼ି ଚାଲିଛି, ସେ ଗୋଟେ ଯୋଉ ଆତ୍ମସନ୍ତୋଷ ତାଙ୍କୁ, ସେଇ ଜିନିଷଟା ତାଙ୍କୁ ଭାରି ଭଲ ଲାଗୁଛି। ତା ପାଇଁ ସେମାନେ ପୋଲିସ ଡିପାର୍ଟମେଣ୍ଟଟାକୁ ଲଗେଇ ଦେଇଛନ୍ତି। ଆଉ ପୋଲିସ ଡିପାର୍ଟମେଣ୍ଟ କ'ଣ କରିବ? ସିଏ ବି ତ ଚାକିରି ବଞ୍ଚେଇବ ଆଉ ଯୋଉ ମିଳିଯାଉଛି। ପୋଲିସ ତ ଆଜିକାଲି ବେପାରୀ ସାଜିଛି ନା। ଜଣେ ପୋଲିସ ଅଧିକାରୀଙ୍କର ଯଦି ଜିମ୍ ଚାଲିବ ତିନି ଚାରିଟା, ଜଣେ ପୋଲିସ ଅଧିକାରୀଙ୍କର ଯଦି ଟ୍ରକ୍ ଚାଲିବ, ଆଉ ବାକି ପୋଲିସ ଅଧିକାରୀ ମାନେ କାହିଁ ବାକି ପଡ଼ିବେ? ସେମାନେ ବି କହିବେ ଆମେ ବାଲିରୁ ଟିକେ ବେପାର କରିଦେବା, ଆମେ ଟିକେ ଖଣିରୁ ବେପାର କରିଦେବା, ଆମେ ଟିକେ ଜମିରୁ ବେପାର କରିଦେବା। ଚାଲିଛି ଭଲ ବେପାରୀଙ୍କ ସରକାର, ବେପାରୀ ପୋଲିସ, ବେପାରୀ ମନ୍ତ୍ରୀ, ବେପାରୀ ଏମଏଲଏ। ଆଉ କ'ଣ ଆପଣଙ୍କୁ କହିପାରିବି? ଯୋଉ ଜାଗାରେ ସରକାର ବେପାରୀ ହୁଅନ୍ତି, ସେଇ ଜାଗାରେ ଜନସାଧାରଣ ଏଇପରି ପ୍ରତାରଣାର ଶିକାର ହୁଅନ୍ତି।
ଶେଷ ପ୍ରଶ୍ନ ଏହା ରହିବ ଯେ ସରକାର ଯଦି ଏମିତି ପ୍ରତି କଥାରେ ଝାଲମୁଢ଼ି ଖିଆରେ ବ୍ୟସ୍ତ ରହିବେ, ରସଗୋଲା ବାଣ୍ଟିବେ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ସୁଧୁରି ପାରିବ ଆଉ ଏଇ ଯେଉଁ ସମସ୍ୟା ସବୁ ବର୍ତ୍ତମାନ ଲାଗି ରହିଛି ତାର ସମାଧାନ କେମିତି ହେଇପାରିବ?
ଗାଲୁଆଙ୍କ ବାରବାଟୀ ଚାଷ ଜାଣିଛନ୍ତି ତ? ଏମାନେ ଆମକୁ ଦିବା ସ୍ୱପ୍ନ ଦେଖାଉଛନ୍ତି। ବର୍ତ୍ତମାନ ଓଡ଼ିଶାର ଅବସ୍ଥା ଏମିତି ହେଇଛି ଯେମିତି ଅନ୍ଧାର ରାତିରେ ଲଣ୍ଠନ ନେଇକି ସୂର୍ଯ୍ୟଙ୍କୁ ଖୋଜା ହେଉଛି। ହେଲା, ଆମେ କରିବୁ, ହବ, ଦେଖିବା, ଧୈର୍ଯ୍ୟ ଧରନ୍ତୁ, ଶାନ୍ତିରେ ବସନ୍ତୁ, ସରକାର ଅଛନ୍ତି, ବ ବା ବି ଆମେ ଶୁଣୁଛୁ। କିନ୍ତୁ ପ୍ରକୃତ ବାସ୍ତବତାରେ ଏମାନେ ନିଜେ ମଧ୍ୟ ଜାଣିଛନ୍ତି, ତାଙ୍କର ବିଜେପିର କର୍ମକର୍ତ୍ତା ବା ଯେଉଁମାନେ ବିଭିନ୍ନ ଲିଡର୍ସ ଅଛନ୍ତି ସେମାନେ ମଧ୍ୟ କହିବାକୁ ଲାଗିଲେଣି, ଏଇ ସରକାର ଭିଡ଼କୁ ନୁହେଁ, ଏଇ ସରକାର ଦେଇକି କୌଣସି ଜିନିଷ ହେଇପାରିବ ନାହିଁ। ଆପଣ ତ ରିମୋଟରେ କାମ କରୁଛନ୍ତି, ଆପଣଙ୍କର ଯେଉଁ ରିମୋଟ କଣ୍ଟ୍ରୋଲଟା ଯେମିତି ଆପଣଙ୍କୁ ନଚା ନଚେଇବ, ଆପଣ ସେଇଭଳିଆ ନାଚୁଛନ୍ତି। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଥିଲେ ଆଜ୍ଞା, ଖରାପ କଥା କହିବାନି, ଖରାପ କଥା ଶୁଣିବାନି, ଖରାପ କଥା ଦେଖିବାନି। ଏଠି କିଛି ଏମିତି ମାଙ୍କଡ଼ ଚାଲିଛି ରାଜ, ଯେଉଁମାନେ ଭଲ କରିବାନି, ଭଲ ଦେଖିବାନି, ଭଲ କହିବାନି, ସେଇଭଳିଆ ଉତ୍ପାତିଆ ମାଙ୍କଡ଼ ରାଜ ଚାଲିଛି। ଇଏ ସରକାର ଚାଲିନି, ସର୍କସ ଚାଲିଛି। ସର୍କସରେ ଉତ୍ପାତିଆ ମାଙ୍କଡ଼ ମାନେ ରାଜ କରୁଛନ୍ତି। ଏ ଡାଳରୁ ସେ ଡାଳ ଡେଉଁଛନ୍ତି। ଛାରଖାର ଯେମିତି ଆପଣଙ୍କର ପରିବା ମାନେ ପନିପରିବା ବାଡ଼ିଟେ ହେଇଥିବ, ମାଙ୍କଡ଼ ପଲେ ଆସିକି ତାକୁ ଛିନ୍ ଭିନ୍ ଛାରଖାର କରିଦେବେ। ମୂଷା ପଲେ ଯଦି ଆପଣଙ୍କ ଘରେ ରହିଗଲେ ତ ସରିଗଲା ଆପଣଙ୍କର। ମାନେ ନିଧି ବୁଢ଼ା ଗପ ଆମେ ଶୁଣିଥିଲୁ। ଇଏ ସେମିତି ଦଳେ ମୂଷା ପଲ କୁହନ୍ତୁ, ଦଳେ ମାଙ୍କଡ଼ ପଲ କୁହନ୍ତୁ, ଏମାନେ ଓଡ଼ିଶାକୁ ପଶି ଆସିଛନ୍ତି। ଆଉ ପଶି ଆସିକି ସୁନାର ଓଡ଼ିଶାକୁ ଛାରଖାର କରିକି ସୁନାର ବେଙ୍ଗଲ କରିବାକୁ ଯାଇଛନ୍ତି। ଆଏ ଦିନ ଲୋକଙ୍କୁ ହଇରାଣ ହରକତ କରିକି ପକେଟ କାଟିବା ପାଇଁ ଗୋଟେ ଯୋଜନା କରିଛନ୍ତି। ସୁଭଦ୍ରାରେ ପଇସା ବାଣ୍ଟିବା ପାଇଁ ତ ପଇସା ଦରକାର ନା, କହି ତ ଦେଇଛନ୍ତି, ଭୋଟ ତ ନେଇ ଯାଇଛନ୍ତି, କେମିତି ଦବ? ଏଇଆ ଟ୍ରାଫିକ କ'ଣ କରୁଛନ୍ତି ମାନେ ଆପଣ ଭାବିପାରିବେନି। ବର୍ତ୍ତମାନ ଯେଉଁ କାମଟା ରାସ୍ତାରେ ହେଇଯାଇପାରିବ, ଟ୍ରାଫିକର କାମ ଚାଲାଣ କାଟିବେ। ଆପଣ ଗାଡ଼ିଟାକୁ ନେଇଯାଉଛନ୍ତି, ଗାଡ଼ିଟାକୁ କୋର୍ଟରେ ପଠେଇ ଦେଉଛନ୍ତି, ବିଭିନ୍ନ ଏଲିଗେସନ୍ସ ଲଗେଇ ଦେଉଛନ୍ତି। ଫାଷ୍ଟ ଲାଇନ୍ ଆପଣ ଯଦି ତାଙ୍କୁ ଟିକେ ପ୍ରଶ୍ନ ପଚାରୁଛନ୍ତି, ସେମାନେ କହୁଛନ୍ତି ରୁଡ୍ ବିହେଭିୟର ଗୋଟେ ଲଗେଇ ଦେଉଛନ୍ତି। ଆରେ, ଆପଣଙ୍କ ହାତରେ କଲମ, ଆପଣଙ୍କ ହାତରେ ଖାତା ଅଛି ବୋଲି ଆପଣ କିଛି ବି କରିଦେଇ ପାରିବେ? ଛୋଟ ଛୋଟ ସ୍କୁଲ ଛୁଆ ଗୁଡ଼ାକ ଯେଉଁମାନେ 18 ବର୍ଷ 19 ବର୍ଷର ହେଇଛି, +2 ପଢୁଛନ୍ତି, ତାଙ୍କୁ ନେଇ ଥାନାରେ ବସେଇ ଦଉଛ। ଏଇ କିଛି ଦିନ ତଳେ ଗୋଟେ ଘଟଣା ସେମିତି ହେଇଛି, ଥାନାରେ ନେଇ ବସେଇ ଦଉଛ। ସିଏ କ'ଣ ଜାଣିଛି? ତା ପ୍ୟାରେଣ୍ଟସକୁ ବି ତମେ ଇନଫର୍ମ କରୁନ। ଦେଖିଦେଲ ଗୋଟେ ଭଲ ଗାଡ଼ି ଧରିଛି, ଭଲ ମାଲ ମିଳିବ ଏଠି। ତେଣୁ ସରକାରଙ୍କର ପକେଟ ଗରମ କରିବା ପାଇଁ ଯଦି ଆପଣ ସମସ୍ତେ ଲାଗିଛନ୍ତି, ସରକାର ନିଜେ ବି ଲାଗିଛନ୍ତି, ପୋଲିସ ପ୍ରଶାସନକୁ ବି ଲଗେଇଛନ୍ତି, ଅଧିକାରୀମାନଙ୍କୁ ଲଗେଇଛନ୍ତି, ଆଡମିନିଷ୍ଟ୍ରେସନକୁ ଲଗେଇ ଦେଇଛନ୍ତି, ସମସ୍ତେ ସରକାରକୁ ବଞ୍ଚେଇବା ପାଇଁ, ସରକାରର ପକେଟ ଗରମ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଠି ଜନସାଧାରଣଙ୍କ ଅବସ୍ଥା ଏମିତି ହେଇଛି, ଆପେ ବଞ୍ଚିଲେ ବାପର ନାଁ ଅବସ୍ଥା ହେଇସାରିଲାଣି। ତେଲ ଲୁଣର ସଂସାର ବଞ୍ଚେଇବେ, ସେ ତ ଆପଣଙ୍କର ବିଶ୍ୱଗୁରୁ ଯାହା କଲେଣି, ତେଲ କମ୍ ଖାଅ, ଗାଡ଼ି ଚଲାଅନି, ୱାର୍କ ଫ୍ରମ୍ ହୋମ୍ କର, ସୁନା କିଣନି, ଆପଣଙ୍କର ଉପରବାଲା କହିସାରିଲେଣି। ଆଉ ଏଠି ଆପଣ ଯଦି ଉପରବାଲା ଆପଣଙ୍କର ଏତେ ଉପଦେଶ ଦେଲେ, ଆପଣଙ୍କର ଏଠି ଗାଡ଼ିରେ ତେଲ ଯୋଉ ଡିଜେଲ ପେଟ୍ରୋଲ, ଆପଣ ପ୍ରୋଟୋକଲ ଗାଡ଼ି ଆଗେ ବନ୍ଦ କରନ୍ତୁ, ଅନ୍ନେସେସରି କାମ ଗୁଡ଼ାକ ଆପଣ ବନ୍ଦ କରନ୍ତୁ। ଆପଣଙ୍କର ଯେତିକି ଉପଦେଶ ଦେଲେ, ଆପଣଙ୍କର ଯୋଉ ସବୁ ଶାସିତ ରାଜ୍ୟ ଅଛି, ସେଇ ରାଜ୍ୟରେ ସବୁ ଇମ୍ପ୍ଲିମେଣ୍ଟ କରିକି ଆପଣ ଦେଖାନ୍ତୁ। ମୋହନ ବାବୁ ଲୋକଙ୍କ ସରକାର ବୋଲି ନିଜକୁ କହିଲେ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି, ଆଉ ଲୋକ ଆଜ୍ଞା ନିର୍ଯାତିତ ହଉଛନ୍ତି, ଲୋକ ହାହାକାର ମଚିଗଲାଣି ନ୍ୟାୟ ପାଇଁ, ଶୃଙ୍ଖଳା ପରିସ୍ଥିତି ନାହିଁ, ସେଇ ଲୋକଙ୍କ ସରକାର, ସେ ଲୋକଙ୍କ ସରକାର ନା ନିଜ ପାଇଁ ସରକାର, ସେଇଟା ବି ସରକାର ଟିକେ ଡିସାଇଡ୍ କରିବା ଦରକାର। ଆମେ କହୁଛୁ କ'ଣ, ଆମେ କରୁଛୁ କ'ଣ? ଯଦି ଶିଖିନୁ ଭାଇ ଶିଖ। ଇତିହାସ ସବୁ ଜିନିଷ ମନେ ରଖେ। କାଲିକାର ଯେଉଁ କଳଙ୍କିତ ଇତିହାସଟା ଆପଣ କରିଦେଇକି ଯିବେ ନା, ଏଇ ଓଡ଼ିଶାରେ ଆପଣମାନେ ବି ରହିବେ। ଗୁଡ଼ାଏ ପଇସା ଥିବ ଆପଣଙ୍କ ପାଖରେ, କିନ୍ତୁ ଆପଣ ଆପଣଙ୍କର ସମ୍ମାନ ହରେଇ ଦେବେ। ଯେଉଁ ଲୋକମାନଙ୍କୁ ଆପଣ ପ୍ରତ୍ୟାଚିତ ମାନେ ପ୍ରତାରିତ କରିଛନ୍ତି, ଅତ୍ୟାଚାରିତ କରିଛନ୍ତି, ସେମାନେ ଯୁଗ ଯୁଗ ଧରିକି ଆପଣଙ୍କୁ ମନେ ରଖିବେ। ଯେଉଁ ମାତୃହନ୍ତା ସରକାର ସାଜିକି ଆପଣ ଯେଉଁ ମାର କୋଳରୁ ଛୁଆ ଛଡ଼େଇ ନେଉଛନ୍ତି, ଯେଉଁ ମାନେ ଲୋକଙ୍କୁ ଛୁଆ ବିକିବାକୁ ମଜବୁର କରୁଛନ୍ତି, ସେମାନେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମନେ ରଖିବେ ଯୁଗ ଯୁଗ ଧରିକି। ଆଉ ଓଡ଼ିଶାବାସୀ କେବେ ଭୁଲିବେନି, ଗୋଟେ ଓଡ଼ିଶାରେ ଏମିତି ଗୋଟେ କଳା ପାହାଡ଼ର ସରକାର ଆସିଥିଲା। କଳା ପାହାଡ଼ ସରକାର ବର୍ତ୍ତମାନ ଓଡ଼ିଶା ଗାଦିରେ।
ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏବଂ ବିଗତ ଦିନରେ ଘଟି ଯାଇଥିବା ବିଭିନ୍ନ ଘଟଣା ଉପରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ସୌମ୍ୟରଞ୍ଜନଙ୍କର ହତ୍ୟା ମାମଲାରେ ମଧ୍ୟ ଆମେ ଅନେକ କଥା ଆଲୋଚନା କଲେ, ପୋଲିସର ତଦନ୍ତର ଦିଗକୁ ମଧ୍ୟ ଆମେ ଆଲୋଚନା କଲେ, ରାଜ୍ୟ ସରକାରଙ୍କର ପଦକ୍ଷେପ ଉପରେ ମଧ୍ୟ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ, ରାଜ୍ୟରେ ସରକାର ନୁହଁ ସର୍କସ ଚାଲିଛି ଏବଂ ପୋଲିସ ପ୍ରଶାସନ ସବୁବେଳେ ଚେଷ୍ଟା କରୁଛନ୍ତି ସରକାରଙ୍କୁ କେମିତି ସୁରକ୍ଷା ଦେବେ, ସରକାରଙ୍କୁ କେମିତି ବଞ୍ଚେଇବେ ଏବଂ ସରକାରଙ୍କର ପକେଟକୁ କେମିତି ଗରମ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ପ୍ରକୃତରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କୁ ଆପଣମାନେ କେମିତି ଦେଖୁଛନ୍ତି ଏବଂ ସରକାରଙ୍କର ପଦକ୍ଷେପକୁ ଆପଣମାନେ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଆଜିର ଚର୍ଚ୍ଚା କେମିତି ଲାଗିଲା, ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଲେଖିବେ। ତେବେ ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।